5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ କ୍ୟାସିୟର। ବାଲେଶ୍ୱର ଜିଲ୍ଲା ଜଳସେଚନ ବିଭାଗର ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର କ୍ୟାସିୟର ପ୍ରଦୀପ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ। ବସ୍ତା ଥାନା ସନ୍ତୋଷପୁରର ଠିକାଦାର ଲୋକନାଥ ଜେନା ସମ୍ପୂର୍ଣ୍ଣ ହୋଇଥିବା ଦୁଇଟି ପ୍ରୋଜେକ୍ଟର ସିକ୍ୟୁରିଟି ଟଙ୍କା ପାଇଁ ବାରମ୍ବାର ଜଳସେଚନ ବିଭାଜନ ଅଫିସକୁ ଦୌଡ଼ୁଥିଲେ। ଜଳସେଚନ ବିଭାଜନର ସିନିୟର କ୍ୟାସିୟର ପ୍ରଦୀପ୍ତ ରାଉତ ଠିକାଦାର ଜଣକୁ ସିକ୍ୟୁରିଟି ଟଙ୍କା ପାଇଁ ବାରମ୍ବାର ଟଙ୍କା ଦାବି କରିଥିଲେ। ଏନେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଠିକାଦାରଙ୍କଠାରୁ ପ୍ରଦୀପ୍ତ ରାଉତ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ପ୍ରଦୀପ ରାଉତଙ୍କୁ ଗିରଫ କରିବା ସହିତ ତାଙ୍କ କାର୍ଯ୍ୟାଳୟ ଏବଂ ବାଲେଶ୍ୱର ହରସତ୍ସଙ୍ଗ ବିହାରରେ ଥିବା ଭଡ଼ା ଘରେ ଚଢ଼ଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି।
5% ଫିସ୍, 5000 ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ତାଙ୍କ ଦାବିରେ ସିଏ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ଯେତେବେଳେ ସିଏ କମ୍ପ୍ଲେନାଣ୍ଟ ଯେ ଆମର ଲୋକନାଥ ଜେନା ତାଙ୍କୁ ମିଶିଲେ, ସିଏ ତାଙ୍କର ଆର୍ଲିୟର ଡିମାଣ୍ଡଟାକୁ ସିଏ ଦୋହରାଇଲେ, ଆଣିଛ କି? ସେ ହଁ ଆଣିଛି। ଯଦି ପଇସା ଦେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ ଭିଜିଲାନ୍ସର।
ପଇସା ଧରା ପଡ଼ିଛି?
ପଇସା ରିକଭରି ହେଇଛି।